ସହରାଞ୍ଚଳ ଲୋକମାନେ ଭାବୁଛନ୍ତି, ହଁ, ନଦେଲେ ଆମ କଥା କିଏ ଜାଣୁଛି କି? ଆମେ ତ 500 1000 ଲେଖାଏଁ ପାଇଯାଇଛୁ, ନଦେଲେ କି ଆମକୁ ଗଣୁଛି ଦେଖୁଛି? କିନ୍ତୁ ନୋ, ଦେବା କଥା, ଆସିବା କଥା। କିଏ ପଇସା ଦଉ କିଏ ନ ଦଉ, ଆମର ଯେଉଁ ଅଧିକାର ଅଛି ତାକୁ ଆମେ ସାବ୍ୟସ୍ତ କରିବା ନିହାତି ଦରକାର। ଆମକୁ କେହି ବାଧ୍ୟ କରୁନାହାନ୍ତି, ଇଏ ଆମର ମୌଳିକ ଅଧିକାର, ଆମେ ଭୋଟ ଦେଉଛୁ, କେହି ଆମକୁ ବାଧ୍ୟ କରୁନାହାନ୍ତି।
ୟା ଦ୍ୱାରା, ଏ ଭୋଟ ଦ୍ୱାରା ଆପଣ କ'ଣ ନିଜେ ଆଶା ରଖୁଛନ୍ତି?
ଆଶା ରଖୁଛୁ ଏକ ନୂଆ ସରକାର ଗଠନ ହେବ, ବିକାଶରେ ଯିଏ ସାରଥି, ଗୋଟେ ଓଡ଼ିଶାର ବିକାଶ ହେବ।
ଆଜ୍ଞା,
ଭୋଟ ହୁଏ ବିକାଶ ପାଇଁ।
କ'ଣ କାମ କରୁଥିଲେ? ଏବେ ବୟସ କେତେ ହେଲାଣି?
ମୁଁ ଟିଚରସିପ୍ କରୁଥିଲି, ମୋର ହେଉଛି 67 ବର୍ଷ ବୟସ। ମୁଁ କୌଣସି ପାର୍ଟି ଫେଭର ନହେଲେ ମଧ୍ୟ ଜଣେ ନାଗରିକ ହିସାବରେ ମୋର କର୍ତ୍ତବ୍ୟ ସଦାବେଳେ ଭୋଟ ଦେବା ହେଉଛି ମୋର ମୌଳିକ ଅଧିକାର। ଏହା ମୁଁ ସାବ୍ୟସ୍ତ କରିବାକୁ ଆସୁଛି।
ଆପଣଙ୍କ ସମୟରେ ବହୁତ ଥର ଭୋଟ ଆସିଥିବ, କେବେ ଭୋଟ ଆପଣ ଛାଡ଼ିନାହାନ୍ତି?
ନା, କେବେ ନୁହଁ। ମୁଁ ପ୍ରିଜାଇଡ଼ିଂ ଅଫିସର ଥିଲେ ମଧ୍ୟ ଆମେ ଆମ ପାଇଁ ଯେଉଁ ବ୍ୟବସ୍ଥା ଥାଏ, ଆମେ ସେତେବେଳେ ଭୋଟ ଦେଇକି ଯାଉ।
ବେଲଟ। ଆଉ ବେଲଟ ବ୍ୟବସ୍ଥା ଥିଲା, ବର୍ତ୍ତମାନ ଇଭିଏମ୍ ବ୍ୟବସ୍ଥା, କିଛି କ'ଣ?
ଏଥିରେ କୌଣସି ଗଡ଼ବଡ଼ ନାହିଁ। ଯେଉଁମାନେ ଆକୁ ବିରୋଧ କରୁଛନ୍ତି ସେମାନେ ଏକଦମ ଗଣ୍ଡମୂର୍ଖ। ଏଥିରେ କୌଣସି ଅବ୍ୟବସ୍ଥା ନାହିଁ।
ବେଲଟ ସମୟରେ କ'ଣ ଅସୁବିଧା ହେଉଥିଲା?
ବ୍ୟାଲଟ ସମୟରେ ହେଇପାରିବ, ବାଲାଟ ସମୟରେ ହେଇପାରିବ। କାହିଁକି? ସେଇଟା ହେଉଛି ପ୍ରିଜାଇଡ଼ିଂ ଅଫିସର କାମ। ସିଏ 10ଟା ମାଇନସ୍ କରିଦେବ, 10ଟା ପ୍ଲସ୍ କରିଦେବ, କି ନହେଲେ କାଗଜପତ୍ର ଭୁଲ କରିଦେବ, ସେଇଟା ସେ ସମୟ। କିନ୍ତୁ ଏଥିରେ କିଛି ହେବାର ନାହିଁ ନା।
ହବନି।
ଆପଣଙ୍କ ସମୟରେ ରିଗିଂ ଦେଖୁଥିଲେ?
ରିଗିଂ ହେଉଥିଲା, ବର୍ତ୍ତମାନ ବି ରିଗିଂ ହେଉଛି, ବର୍ତ୍ତମାନ ବି ହେଉଛି। ଆପଣ ଦେଖିଥିବେ କାଲି ବର୍ତ୍ତମାନ 2ଟା ନିର୍ବାଚନ ହେଇଛି, କଣ୍ଟା ଇଏ ଯେଉଁ କଣ୍ଟାମାଳର ବର୍ତ୍ତମାନ ଆଉ ଗୋଟେ 2ଟା ବୁଥ 27 28 ବର୍ତ୍ତମାନ କାଲି ହେଇଛି।
ଆପଣଙ୍କ ସମୟରେ ଆପଣ ଯୋଉଠି ଡ୍ୟୁଟି କରୁଥିଲେ, କିଛି କ'ଣ ରିଗିଂ ଫିଗିଂ ଦେଖିଥିଲେ?
ନାଇଁ, ହଁ, ଆମକୁ ହଁ ଗୋଟେ ଥର ମୁଁ ଫେସ୍ କରିଛି ପଞ୍ଚାୟତ ଇଲେକ୍ସନରେ, ରାୟପଡ଼ା ଯେଉଁଟା ହେଉଛି ଚାନ୍ଦପୁର ପାଖରେ, ଆମକୁ ବର୍ତ୍ତମାନ ଘେରାଉ କରି ସେମାନେ ରଖିଲେ। ଯେହେତୁ ବର୍ତ୍ତମାନ ଆମେ ଗଣିଦେଲୁ ଆଗ, ଯିଏ ବର୍ତ୍ତମାନ ସେଠି କେଉଁ ସଂଖ୍ୟା ମୁଁ କହୁନି, କେଉଁ ପାର୍ଟି ତ ପଞ୍ଚାୟତ ସିନା ପାର୍ଟି ନାହିଁ, କିନ୍ତୁ ଆମେ ଯେଉଁ କହିଦେଲୁ ସଂଖ୍ୟାଟା ଆସିଗଲା, ଆର ଉପରେ ପ୍ରଭାବ ପଡ଼ିଗଲା, ସିଏ ଆମକୁ ତାଲା ପକେଇଦେଲେ।
ନାଇଁ, ପଞ୍ଚାୟତ।
କିନ୍ତୁ ପୋଲିସ ଗଲା ଆମକୁ ଉଦ୍ଧାର କରିକି ଆଣିଲା। ଆମର କିଛି ଭୁଲ ନାହିଁ ନା। ଆମେ 1:30 2ଟା ପରେ ଆମେ ଗଣିମୁ, ଏଠି ଆମର କର୍ତ୍ତବ୍ୟ ଡ୍ୟୁଟି।
ସେତେବେଳେ ପ୍ରିଜାଇଡ଼ିଂ ଅଫିସର ଭାବରେ କେମିତି ଦାୟିତ୍ୱଟା କରୁଥିଲେ, କେମିତି କ'ଣ ଥିଲା?
ଭାରି ଦାୟିତ୍ୱଟା ଭାରି କଷ୍ଟ। ଏଇଭଳିଆ ଯେଉଁ ଭଳିଆ ଇଲେକ୍ସନ୍ ହେଉଛି, ଏମାନେ କେମିତି କରୁଛନ୍ତି, ମୁଁ ଏମାନଙ୍କୁ ଧନ୍ୟବାଦ ଦେଉଛି। ଆଗରୁ ଆମର 3 ଦିନ ଥିଲା, ୱାନ୍ ଡେ ଜଏନ୍ କରିବୁ, ମିଡ଼ିଲ୍ ଡେ ରେଷ୍ଟ ନେବୁ, ଥାର୍ଡ଼ ଡେ ପୋଲିଂ କରିବୁ। କିନ୍ତୁ ଏବେ ୱାନ୍ ଡେ ଯିବୁ, ସକାଳୁ ପୋଲିଂ କରିବୁ, it is very difficult. କାହିଁକି ଏମିତି ନୟାଗଡ଼ରେ ହେଇଛି ମୁଁ ବି ଜାଣିପାରୁନି ଏଇଟା।
କିନ୍ତୁ ଆପଣ ଯେତେବେଳେ କି ରିଗିଂର ସମ୍ମୁଖୀନ ହେଇଥିଲେ, ସେ ସମୟରେ କେମିତି ଆପଣ ସେଟାକୁ ଛିଡ଼ିଲା, ମାନେ ସେସବୁ କେମିତି ସରିଲା?
କୌଣସି ପାର୍ଟି ଫେଭର ଆମେ ନଥିଲୁ, ଆମେ ଜେନେରାଲରେ ଥିଲୁ। ଯେଉଁମାନେ ପୋଲିଂ କରିବାକୁ ଯିବେ, ଯଦି ସେମାନେ କୌଣସି ପାର୍ଟିକି ମାନେ ଆଧାର କରି କାମ କରିବେ, ସେମାନେ ବନ୍ଧା ହେବା, ମାଡ଼ ଖାଇବାଟା ନିହାତି ଦରକାର।
ରିଗିଂର ଅନୁଭୂତିଟା କେମିତି ଥିଲା? ସେମିତି କେମିତି ହେଲା? ପାଟି ତୁଣ୍ଡ ପାଟି ତୁଣ୍ଡ।
ଭାରି କଷ୍ଟ, ଭାରି କଷ୍ଟ। ଖାଇବାର ନାହିଁ, ପିଇବାର ନାହିଁ, କିଛି ନାହିଁ, ବନ୍ଧା ହେଇକି ରହିବ ଗୋଟେ ଘର ଭିତରେ, ତାପରେ ପୋଲିସ ପାର୍ଟି ଆସିକି ଉଦ୍ଧାର କରିବ, ଏଇଟା ଭାରି ଡିଫିକଲ୍ଟ।
ଆପଣ କେତେବେଳେ ଉଦ୍ଧାର ହେଇଥିଲେ, ତାପରେ କେମିତି ଲାଗିଥିଲା? ସେତେବେଳେ ଭୟ ଲାଗିଥିଲା?
ସନ୍ଧ୍ୟା 5ଟା, ସନ୍ଧ୍ୟା 5ଟା।
ଭୟ ଲାଗିଥିବ, ମାରପିଟ ହେଇପାରେ କ'ଣ?
କିଛି ନାହିଁ।
ହଁ।
ଆମେ ଜାଣିଛୁ ବର୍ତ୍ତମାନ ଆମେ କିଛି ଭୁଲ କରିନୁ। ଯଦି ଆମେ ଭୁଲ କରିନୁ, ଆମ ପାଇଁ କିଛି କୌଣସି ଅସୁବିଧା ନାହିଁ। କିନ୍ତୁ କିଛି ଲୋକ ଆମ ପାଇଁ ଅବସ୍ଥା କଲେ।
ଆପଣ ପାଞ୍ଚ ପାଞ୍ଚ ଥର ଭୋଟ ଦେଲେଣି, ପ୍ରାୟ ଲୋକ ଭୋଟ ଦେବାକୁ ବି ଆସୁନାହାନ୍ତି, ଭୋଟ ହାର କମୁଛି।
ଯେଉଁମାନେ ଆସୁନାହାନ୍ତି ସେମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅପିଲ କରିବି ଯେ ସମସ୍ତେ ଭୋଟ ଦେବାକୁ ଆସନ୍ତୁ। It is your ମୌଳିକ ଅଧିକାର, ୟାକୁ କେବେ ହେଲେ ହାତଛଡ଼ା କରନ୍ତୁ ନାହିଁ। ଯାହାକୁ ତ ଶୁଣି ଦିଅନ୍ତୁ, ମୁଁ କହୁନି କୌଣସି ପାର୍ଟି ଭାବରେ ମୁଁ କହୁନି, ଯାହାକୁ ଆପଣ ମନପସନ୍ଦର ପ୍ରାର୍ଥୀ ବାଛୁଛନ୍ତି ବାଛନ୍ତୁ, କିନ୍ତୁ ଭୋଟ ଦିଅନ୍ତୁ।
ସହରାଞ୍ଚଳରେ ବିଶେଷ କରି ଭୋଟ ପରସେଣ୍ଟେଜ କମିଯାଉଛି, ଯେତେ ଶିକ୍ଷିତ ହେଲେ ସେତେ ଭୋଟ ପରସେଣ୍ଟେଜ କମିଯାଉଛି।
ନା, ଏମାନେ ଭାବୁଛନ୍ତି କ'ଣ, ସହରାଞ୍ଚଳ ଲୋକମାନେ ଭାବୁଛନ୍ତି, ହଁ, ନଦେଲେ ଆମ କଥା କିଏ ଜାଣୁଛି କି? ଆମେ ତ 500 1000 ଲେଖାଏଁ ପାଇଯାଇଛୁ, ନଦେଲେ କି ଆମକୁ ଗଣୁଛି ଦେଖୁଛି? କିନ୍ତୁ ନୋ, ଦେବା କଥା, ଆସିବା କଥା। କିଏ ପଇସା ଦଉ କିଏ ନ ଦଉ, ଆମର ଯେଉଁ ଅଧିକାର ଅଛି ତାକୁ ଆମେ ସାବ୍ୟସ୍ତ କରିବା ନିହାତି ଦରକାର।
ଠିକ୍ ଅଛି।
ହଁ, ମୁଁ ଏକ ନମ୍ବରରେ ଭୋଟ ଦେଇଛି, ଖାଲି ଭୋଟ ଦେଇନି। ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ ଦୁଇ ଜାଗା, ତାଙ୍କ ହାତ ଧରିକିରି ମୁଁ ଚାଲେ। ସେଠୁ ସିଧା ଆସିଥିଲି ଏଠିକି, ଏ ଯେ ଏକ ନମ୍ବରରେ ମୁଁ ଭୋଟ ଦେବି ଏବଂ ଖୁସିରେ ଭୋଟ ଦେଇଛି।
କେତେଥର ଭୋଟ ଦେଲେଣି?
ଭୋଟ ତ ସର୍ଭିସ୍ ପିରିୟଡ଼ରେ ମୁଁ ଦେଇନି ପ୍ରାୟ କହିବାକୁ ଗଲେ, କେତେବେଳେ ଯଦି ସୁବିଧା ହେଇଛି ଦେଇଛି, କିନ୍ତୁ ଅନ୍ୟ ସବୁବେଳେ ମୁଁ କେବେ ମୋର ଭୋଟକୁ ମୁଁ ଛାଡ଼େ ନାହିଁ। ହଁ।
5 ବର୍ଷ ଥରେ ସୁଯୋଗ ଆସେ।
ହଁ, 5 ବର୍ଷ ହଉ କି 3 ବର୍ଷ ହଉ, ମଝିରେ ମଝିରେ ହେଇଛି, ନିଶ୍ଚୟ ଭୋଟଟାକୁ ମୁଁ ଭୋଟର ଅଧିକାରକୁ ମୁଁ କେବେ ଛାଡ଼ିବିନି।
ଆଚ୍ଛା।
ଏବଂ ସମସ୍ତଙ୍କୁ ବି ମୁଁ ଅନୁରୋଧ କରୁଛି, ଏଇଟା ଆମର ଅଧିକାରକୁ କେବେ ଛାଡ଼ନ୍ତୁ ନାହିଁ। ଯେଉଁ ଯାହା ଆପଣଙ୍କ ଯିଏ ଆପଣଙ୍କର ପସନ୍ଦ ହେଉଛନ୍ତି ତାଙ୍କୁ ଆପଣ ଦିଅନ୍ତୁ, କିନ୍ତୁ ଭୋଟ ଯଦି କେହି ପସନ୍ଦ ନାହାନ୍ତି ନୋଟରେ ମାରନ୍ତୁ। ଆଜିକାଲି ତ ସେ ସୁବିଧା ବି ହେଇଗଲାଣି।
କିନ୍ତୁ ଭୋଟ ଦେବା ଦରକାର।
ଭୋଟ ଦେବା ନିହାତି ଦରକାର।
ଆଉ ଗୋଟେ ପ୍ରାୟ ଦେଖିବାକୁ ମିଳୁଛି, ବୟସ୍କ ହେଲେ ଆଉ ଆସନ୍ତିନି ବୁଥକୁ, କିନ୍ତୁ ଆପଣ ଆସିଛନ୍ତି, ଭୋଟ ଦେଇଛନ୍ତି।
ହଁ, ନାଇଁ, ଏ ବର୍ଷ ଏଥରକ ବି ଆମ ଗଭର୍ଣ୍ଣମେଣ୍ଟ ବି ସୁବିଧା କରିଛନ୍ତି ଯେ ବୟସ୍କ ଲୋକ କିମ୍ବା ଏମାନଙ୍କ ପାଇଁ ତା ପୂର୍ବରୁ ଘରେ ଯାଇକରି ଭୋଟ ନିଆ ହେଉଛି। ମୁଁ କହିଲି ନାହିଁ, ମୁଁ ଯେଉଁ ସମୟରେ ଯେତେ ଦିନ ଯାଇ ଚାଲିକିରି ଯାଇପାରୁଥିବି, ମୁଁ ଯାଇକରି ଆମର ଭୋଟ କେନ୍ଦ୍ରରେ ଭୋଟ ଦେବି, କିନ୍ତୁ ମୁଁ ଘରେ ତା ପୂର୍ବରୁ ଦେବି ନାହିଁ।
ଦେବେ ନାହିଁ।
ଏଇ ଡିସିସନ୍ ମୁଁ ନେଇଥିଲି।
ପାଖରେ।
ହଁ, ମୋ ମିସେସ୍ଙ୍କୁ ତ ହାତ ଧରିକି ମୁଁ ଚାଲେ, କାରଣ ମୋର ଟିକେ ନ୍ୟୁରୋ ପ୍ରୋବ୍ଲେମ୍ ହେଇଛି। ତେଣୁ ମୁଁ ତ ଆମର ଭୁବନେଶ୍ୱର ଏମ୍ସର ନ୍ୟୁରୋଲୋଜି ପ୍ରଫେସର ଡକ୍ଟର ସଞ୍ଜୀବ।
ଓକେ, ଏଠି ଯୋଉ ଦେଖିଲେ କେତେ ମାହୋଲ ଲାଗିଲା? ସବୁ ବର୍ଷ ଭଳିଆ ଏଥର କେମିତି ପରିଚାଳନା ହେଇଛି?
ଭଲ ହେଇଛି, ଏ ବର୍ଷ ସବୁଠୁ ଭଲ ହେଇଛି, ସବୁଠୁ ଭଲ ହେଇଛି। ତାପରେ ଏଇଲେ ତ ଆରମ୍ଭ ହେଉଛି। ମୁଁ ହେଲେ ପଚାରୁଥିଲି ଆମର ମ୍ୟୁନିସିପାଲିଟିର ଯେଉଁ ଏଠି ଲୋକ ଅଛନ୍ତି, ମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କୁ ପଚାରିଲେ କ'ଣ ପାଣି ଫାଣି ସୁଯୋଗ ଅଛି ନା ଆମର ଦହି ଆସୁଛି, ଘୋଳ ଦହି ଆସୁଛି, ଆଉ ଇଏ ବି ଭଲ କରାହେଇଛି। ଆସ୍ତେ ଆସ୍ତେ ଯାହା ଅସୁବିଧା ଥିବ, ମନେ କରନ୍ତୁ ବାହାରେ ବସିଲେ ଟିକେ ଗରମ ହେଉଛି, ତାଙ୍କୁ କହିଛେ ଫ୍ୟାନ୍ ଲଗେଇଦେବା ପାଇଁ।
ଟେଣ୍ଟ ବି ଟଣା ହେଇଛି ଖରାକୁ ଦେଖି।
ହଁ, ଟେଣ୍ଟ ବି ଟଣା ହେଇଛି, ଭଲ ହେଇଛି, ବହୁତ ଭଲ ହେଇଛି।
ପାନୀୟ ଜଳ ସବୁ ସୁବିଧା ବି।
ହଁ, ପାନୀୟ ଜଳ ବି କରିଛନ୍ତି ଏବଂ ଇଏ ବି, ହଁ, ଇଏ ବି ପଡ଼ିଛି ଆମର ଗୋଟେ କ'ଣ କହୁଛନ୍ତି, ହଁ, ଚେୟାର ବି ବାହାରେ ପଡ଼ିଛି।
ଚେୟାର ପଡ଼ିଛି। ଭଲ ବ୍ୟବସ୍ଥା ହେଇଛି।
ଭଲ ବ୍ୟବସ୍ଥା ହେଇଛି।
ସ୍ୱାମୀଙ୍କ ସାଙ୍ଗେ ଆସିଛି ଭୋଟ ଦେବା ପାଇଁ ଆଉ।
ବୟସ କେତେ ହେଲାଣି?
ବୟସ ମୋତେ 60,
ସ୍ୱାମୀଙ୍କୁ?
ତାଙ୍କର 70 ଆଉ।
70। 70।
କୁଆଡ଼େ ଯାଇଥିଲେ, କେମିତି ଆସିଲେ ଭୋଟ
କୁଆଡ଼େ ଯାଇଥିଲେ ସକାଳୁ ଟିକେ ଜୋରରେ କୁହନ୍ତୁ ସକାଳୁ।
ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ, ସବୁଦିନ ବି ଯାଉ ଆମେ। ଯେଉଁ ଯାଏଁ ଯାଉ ସେଇ ତ୍ରିଛକି ବୋଲି ନାଁ ଦେଇଛି, ସେଇ ଯାଏଁ ବି ଯାଉଥିଲୁ।
ଷ୍ଟେସନ ରୋଡ଼ରେ।
ସେ ଷ୍ଟେସନ ରୋଡ଼ରେ ତ୍ରିଛକିରୁ ଆଜି ବି ସେଇ ତ୍ରିଛକି ଯାଇକି ସେଇଠୁ ଫେରିକି ଆସିକିରି ଏଇଠି ଭୋଟ ଦେଇକିରି ଆସିଛୁ ଆଉ।
ଆପଣ ମିଶିକି ଦମ୍ପତି ହିସାବରେ ପୂର୍ବରୁ ମଧ୍ୟ ଭୋଟ ଦେଇଛନ୍ତି ଆସିକି ଏମିତି?
ଆମେ ହଁ। ହଁ, ପୂର୍ବରୁ ବି ଆସିଛୁ। ହଁ, ବହୁତ ଥର ମିଶିକି ଆସିଛୁ।
ଭୋଟ ଦେବାକୁ ଆସିଲା ବେଳେ ମିଶିକି ଆସନ୍ତି? ମିଶିକି ଆସନ୍ତି ନାଇଁ କି?
ହଁ, କିନ୍ତୁ ଏମିତି ହାତ ଧରା ଧରି ହେଇକି ଆସିନଥିଲୁ ଆଉ।
ଆଉ
ଆଜି ଏଇଟା ପ୍ରଥମ ଥର ହାତ ଧରା ଧରି ହେଇକି ଆସିବାଟା ଆଉ।
ହାତ ଧର, ହାତ ଧର।
ଆସିକି ଭୋଟ ଦେଲେ।
ଆଜି ଭୋଟ ଦେଇଛୁ ଆଉ।
ଦେହ ଖରାପ।
କଣ ପୁଅ ଝିଅ କେତେ ଜଣ ଅଛନ୍ତି?
ସ୍ୱାମୀଙ୍କର ଦେହ ଖରାପ, ମୁଣ୍ଡ ବୁଲେଇ ହେଉଛି ତ, ସେଥିପାଇଁ ମୁଁ ସେ ମୋ ହାତଟାକୁ ଧରି ଧରି ଆସୁଛନ୍ତି ଆଉ।
ବହୁତ ତିନୋଟି।
ପୁଅ ତିନୋଟି ଆଉ।
ଠିକ ଅଛି।
ସରୋଜିନୀ ମହାନ୍ତି।
କେତେ ବର୍ଷ ହେଲାଣି?
ମୋର 88।
88 ହେଲାଣି। ଆଜି ଭୋଟ ଦେବାକୁ ଆସିଛନ୍ତି, ହଁ, କେତେ ଖୁସି ଅନୁଭବ କରୁଛନ୍ତି? ଆଗରୁ ବି ବହୁତ ଭୋଟ ଦେଇଥିବେ ନା? ଆଗରୁ ବି ବେଶୀ ଭୋଟ। ହଁ, ତ କୋଉମାନଙ୍କ ସହିତ ଆସିଥିଲେ? କୋଉମାନଙ୍କ ସହିତ ଆସିଥିଲେ?
ମୋ ପୁଅ ବୋହୂ ସାଥିରେ।
ହୁଁ ହୁଁ
ଇଏ ମୋର ବୋହୂ।
ହଁ, ଏତେ ବୟସରେ ଭୋଟ ଦେବା ପାଇଁ ଇଚ୍ଛା ହଉଛି। ହଁ, ତ ସକାଳୁ କେତେଟା ବେଳକୁ ଉଠି ଆସିଲେ ଭୋଟ ଦେବା ପାଇଁ?
ସକାଳୁ ମୁଁ ସବୁଦିନ 4:30ରେ ଉଠେ।
ଭୋଟ ଦେବାଟା ଗୋଟେ ଜରୁରୀ ନାଇଁ?
ଉଠେ ତ ସବୁଦିନ ଉଠୁଛି ଆଉ।
ହଁ, ନା, ଭୋଟ ଦେବାଟା କେତେ ଜରୁରୀ ଗୋଟେ ଭୋଟ ଆପଣ ଇଚ୍ଛା କରିକି ଆସିଛନ୍ତି।
ହଁ, ଜରୁରୀ।
ହଁ। ହଁ।
ଜରୁରୀ ନଥିଲେ ଆସନ୍ତି କି?
ହୁଁ
ଗୋଟେ ଭୋଟ ପାଇଲେ କେତେ ସମସ୍ତଙ୍କର ଆଶା।
ହୁଁ ହୁଁ।
ଦେବେ ଭୋଟ, ଯାହାକୁ ଇଚ୍ଛା ହେଲେ ତାକୁ ଦେବ।